ମଙ୍ଗଳସୂତ୍ର ଖୋଲିଦେଲେ ମହିଳା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦେଲେ ନ୍ୟାୟର ଭରସା। ସୁପ୍ରିମକୋର୍ଟରେ ସାହାରା ଇଣ୍ଡିଆ ମାମଲାର ଶୁଣାଣି ସମୟରେ ହାଇଦ୍ରାବାଦର ଜଣେ ମହିଳା ଭାବପ୍ରବଣ ହୋଇ ତାଙ୍କର ମଙ୍ଗଳସୂତ୍ର କାଢ଼ି ଦେଇଥିଲେ। 15 ବର୍ଷ ଧରି ପଡ଼ି ରହିଥିବା ମାମଲାରେ ନ୍ୟାୟ ପାଇଁ କରିଥିଲେ ନିବେଦନ। ବିଚାରପତି ସୂର୍ଯ୍ୟକାନ୍ତ ତାଙ୍କୁ ଆଶ୍ୱାସନା ଦେବା ସହ ଆସନ୍ତା ସୋମବାର ଦିନ ମାମଲାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟର କରିଡରରେ ଏକ ଗଭୀର ଭାବପ୍ରବଣ ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ନିବେଦନ କରୁଥିବା ହାଇଦ୍ରାବାଦର ଜଣେ ମହିଳା ଏତେ ହତାଶ ହୋଇଯାଇଥିଲେ ଯେ ସେ ତାଙ୍କର ପବିତ୍ର ମଙ୍ଗଳସୂତ୍ରକୁ ମୁଖ୍ୟ ବିଚାରପତିଙ୍କ ସାମ୍ନାରେ କାଢ଼ି ଦେଇଥିଲେ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସମ୍ମୁଖରେ କାନ୍ଦି କାନ୍ଦି ମହିଳା ଜଣକ ନ୍ୟାୟ ପାଇଁ ନିବେଦନ କରିଥିଲେ। 15 ବର୍ଷର ଲମ୍ବା ମାମଲା ତାଙ୍କ ପରିବାରକୁ ପୁରା ଛାରଖାର କରିଦେଇଛି। ଏଥିରେ ସେ ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଛନ୍ତି। ତେଣୁ ଯଥାଶୀଘ୍ର ମାମଲାର ଶୁଣାଣି କରି ନ୍ୟାୟ ଦେବାକୁ ସେ ବିକଳ ଅନୁରୋଧ କରିଥିଲେ। ପୁରା ମାମଲାଟି ସାହାରା ଇଣ୍ଡିଆର ସମ୍ପତ୍ତି ବିକ୍ରି ଏବଂ ଏହା ସହ ସମ୍ପର୍କିତ ଆଇନଗତ ବିବାଦ ସହ ଜଡ଼ିତ। ମହିଳା ଜଣକ କୋର୍ଟକୁ କହିଥିଲେ, ଗତ 15 ବର୍ଷ ଧରି ତାଙ୍କ ପରିବାର ଏକ ସାଧାରଣ ଜୀବନ ପାଇଁ ବିକଳ ହେଉଛି। ବର୍ଷ ବର୍ଷ ଧରି ଚାଲିଥିବା ଆଇନଗତ ଲଢ଼େଇ ତାଙ୍କ ପରିବାରଠାରୁ ସବୁକିଛି ଛଡ଼େଇ ନେଇସାରିଲାଣି। ସେମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କ ଯନ୍ତ୍ରଣା ପ୍ରକାଶ କରି ମହିଳା ଜଣକ ଥରଥର ସ୍ୱରରେ କହିଥିଲେ, ମହାଶୟ, ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡ଼ି ଆମ ମାମଲାର ଶୁଣାଣି କରିବାକୁ ନିବେଦନ କରୁଛୁ। ତାଙ୍କର ଏ ଦୁଃଖଦ ଆର୍ଥିକ ପରିସ୍ଥିତିର ଉଦାହରଣ ଦେଇ କୋର୍ଟକୁ କହିଥିଲେ, ସେ ଏପରି ସ୍ଥିତିରେ ପହଞ୍ଚିଛନ୍ତି ଯେ ତାଙ୍କ ପିଲାମାନଙ୍କୁ ଦି ବଳି ଦିମୁଠା ଖାଇବାକୁ ବି ଦେଇପାରୁନାହାନ୍ତି, ପାଠ ପଢ଼ାଇବା ତ ଦୂରର କଥା। ମହିଳାଙ୍କ ଏଭଳି ଯନ୍ତ୍ରଣା ଶୁଣିବା ପରେ ବିଚାରପତି ସୂର୍ଯ୍ୟକାନ୍ତ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ନ୍ୟାୟ ପ୍ରଦାନ କରିବାର ପ୍ରତିଶ୍ରୁତି ବି ଦେଇଥିଲେ। ହାଇଦ୍ରାବାଦରୁ ଦିଲ୍ଲୀ ଯିବା ଆସିବା ଆଉ ଦରକାର ନାହିଁ ବୋଲି କହିଥିଲେ, ବରଂ ଆଗାମୀ ସପ୍ତାହର ଶୁଣାଣି ପାଇଁ ବ୍ୟକ୍ତିଗତ ଭାବରେ ହାଜର ନ ହୋଇ ଅନଲାଇନରେ ହାଜର ହେବାକୁ ସେ କହିଥିଲେ। କିନ୍ତୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଏହି ପରାମର୍ଶକୁ ପ୍ରତ୍ୟାଖ୍ୟାନ କରିଥିଲେ ମହିଳା। ସେ ବିଚାରପତିଙ୍କ ଅନଲାଇନରେ ଉପସ୍ଥିତ ହେବା ପରାମର୍ଶକୁ ଭଦ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଥିଲେ। କହିଥିଲେ, ନା ସାର୍, ଆମେ ବ୍ୟକ୍ତିଗତ ଭାବରେ ଆସିବୁ, କାରଣ ଆମର ସମଗ୍ର ପରିବାର ଏବେ ଘୋର ଚିନ୍ତାରେ। ତେଣୁ ଏ ଶୁଣାଣି ଖାଲି ଆମ ପାଇଁ ଶୁଣାଣି ନୁହେଁ, ବରଂ ପରିବାରର ଶେଷ ଆଶା। Bureau report, Kanak digital.